ଜମନକିରା ବ୍ଲକର ତହସିଲଦାର ଓ ରାଜସ୍ୱ ନିରୀକ୍ଷଣ ଅଧିକାରୀ ମଦନ ରୋହିଦାସଙ୍କ ନିବେଦନ ଶୁଣୁନାହାନ୍ତି। ସମ୍ବଲପୁର ଜିଲ୍ଲାର ଜମନକିରା ବ୍ଲକ ଅନ୍ତର୍ଗତ ବୁଦେଲକାନୀ ଗ୍ରାମର ମଦନ ରୋହିଦାସ ଓ ସ୍ତ୍ରୀ ଲୀନା ରୋହିଦାସ ଦୀର୍ଘ 50 ବର୍ଷ ହେବ ଜମିକୁ ପୂର୍ବପୁରୁଷରୁ ଚାଷବାସ କରିଆସୁଛନ୍ତି। ଅତି ନିରୀହ ଗରିବ ବ୍ୟକ୍ତି। ତାଙ୍କ ବୁଦେଲକାନୀ ବଜାର ହାଟ ପାଖରେ ଚାଷ ଜମି ଅଛି। ସେହି ଜମିରେ ବୁଦେଲକାନୀ ଗ୍ରାମ କଲ୍ୟାଣ ମଣ୍ଡପ କୋଠା ଘର ଠିକାଦାର ଭୁଲେଶ୍ୱର ମୁଣ୍ଡା ତିଆରି କରୁଛନ୍ତି। ଗାଁର ଠିକାଦାର ଭୁଲେଶ୍ୱର ମୁଣ୍ଡାକୁ ବାରମ୍ବାର ମନା କଲେ ମଧ୍ୟ ନ ମାନି ଝଗଡ଼ା କରିଆସୁଛି। ଯେତେବେଳେ ଗାଁ କଲ୍ୟାଣ ମଣ୍ଡପ ଘର ନିର୍ମାଣ ଆରମ୍ଭ କଲେ, ସେତେବେଳେ ରାଶି, କୁଳୁତ ଇତ୍ୟାଦି ଚାଷ କରିଥିଲେ। ସବୁ ଫସଲକୁ ନଷ୍ଟ କରି ଗାଁ କଲ୍ୟାଣ ମଣ୍ଡପ ଆରମ୍ଭ କରିଥିଲା। ଏହା ସରକାରୀ ଜାଗା କହି ଝଗଡ଼ା କରୁଥିଲା। ସେ ନ ମାନିବାରୁ କୁଚିଣ୍ଡା ଥାନାରେ ଏତଲା ଦେଲି, କିନ୍ତୁ ଝଗଡ଼ାର ସମାଧାନ ହେଲା ଆଉ ଜମି ବିଷୟରେ ପୋଲିସ କୌଣସି ସମାଧାନ ନ କରିନଥିଲା। ତାପରେ କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ସମାଧାନ ପାଇଁ ଆବେଦନ କଲି ଆଉ ଉପଜିଲ୍ଲାପାଳ ଉଭୟ ପକ୍ଷକୁ ଡାକି ସମାଧାନ କଲେ ଆଉ ତାଙ୍କ ଜାଗାରେ ଘର କରିବ ନାହିଁ କହିଥିଲା। ଆଉ ଜମନକିରା ତହସିଲଦାର ଓ ଗୁଣ୍ଡୁଚୁଆଁ ରାଜସ୍ୱ ନିରୀକ୍ଷଣ ଅଧିକାରୀକୁ ଚିଠି ମାଧ୍ୟମରେ ଲେଖି ଜଣାଇଥିଲେ ଆଉ ଜାଗା ଚିହ୍ନଟ କରି ମାପିବା ପାଇଁ ଆଦେଶ ଦେଇଥିଲେ। ଗତ 2019 ମସିହା ଡିସେମ୍ବର 23 ତାରିଖରୁ ଆଜକୁ 2 ବର୍ଷ ହେବ ସେହି ଅଫିସରମାନେ ଲୁଚକାଳି ଖେଳୁଛନ୍ତି। ଅନେକ ଥର ମଦନ ରୋହିଦାସ ତହସିଲ ଓ ରେଇଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ଶୁଣୁନାହାନ୍ତି। ସବୁ ଜଙ୍ଗଲ ଜମି କହି ଫେରାଇ ଦେଉଛନ୍ତି। କିନ୍ତୁ ଜମି ଚାଷ କରିଆସୁଥିଲେ ପୂର୍ବପୁରୁଷରୁ ଭାଗବତିଆ ରୋହିଦାସ, ତାଙ୍କ ପୁଅ ରାମେଶ୍ୱର ରୋହିଦାସ, ଏବେ ତାଙ୍କ ପୁଅ ମଦନ ରୋହିଦାସ। ତାଙ୍କର ମୌଜା ଖାତା ନମ୍ବର 67 ଓ ପ୍ଲଟ୍ ନମ୍ବର 15/16, ଜମିର ପରିମାଣ 2.16 ଡିସମିଲକୁ ଦୀର୍ଘ 50 ହେବ ଚାଷ କରି ଗୁଣ୍ଡୁଚୁଆଁ ରାଜସ୍ୱ ଅଧିକାରୀକୁ ଜରିମାନା ଦେଇ ଆସୁଛୁ। ଇନକ୍ରୋଚମେଣ୍ଟ ନମ୍ବର 433/16 ତାଙ୍କ ଅଧୀନରେ ଆସୁଥିବା ବେଳେ ତହସିଲଦାର ଓ ରେଇ ମାପ କରି ଆସିବା ପାଇଁ କହୁଛନ୍ତି। ଯଦି ଏହି ପ୍ଲଟ୍ ସରକାର ଜରିମାନା ନେଉଛି, ତାହାହେଲେ ତହସିଲଦାର ଆଉ ରାଜସ୍ୱ ନିରୀକ୍ଷଣ ଅଧିକାରୀ ଗାଁ କଲ୍ୟାଣ ମଣ୍ଡପ ଘର ତିଆରି କରିବା ପାଇଁ ଅନୁମତି ପ୍ରଦାନ କାହିଁକି? ଯଦି ଏହି ପ୍ଲଟ୍ ସରକାର ଜରିମାନା ନେଉଛି, ତାହେଲେ ତହସିଲଦାର ଆଉ ରାଜସ୍ୱ ନିରୀକ୍ଷଣ ଅଧିକାରୀ ଗାଁ କଲ୍ୟାଣ ମଣ୍ଡପ ଘର ତିଆରି କରିବା ପାଇଁ ଅନୁମତି ପ୍ରଦାନ କାହିଁକି? ସେମାନେ ଜାଣିବା ସତ୍ତ୍ୱେ ମଧ୍ୟ ବୁଦେଲକାନୀ ବଜାର ହାଟ ପାଖ ଜମିର ନକ୍ସା ଦେଇଛନ୍ତି, ତିଆରି କରିବା ପାଇଁ ପ୍ରୋତ୍ସାହନ କରିଛନ୍ତି। ଏବେ ସେହି ଘର ଛାତ ପଡ଼ିବାରେ ଅଛି। ପ୍ରଶାସନକୁ ଅନୁରୋଧ, ଯଥାଶୀଘ୍ର ସୁବ୍ୟବସ୍ଥା କରନ୍ତୁ।
ଆଜ୍ଞା, ଆମର୍ ଜାଗାନେ କଲ୍ୟାଣ ମଣ୍ଡପ ବନେଇ ପକେଇଛନ୍। ବେଲେ ଆମେ ଦେଇଥିଲୁ ଥାନାନେ, କିଛି ଆଦେ ଫଇସଲା ହେଇ ନି ପାର୍ଲା। ହେଲେ ଏରେଇ ଆସିକିରି ସେ ଜାଗାଟା ଦେଇ ଦେଇଛି। ବେଲେ ସେମାନେ ଜବରଦଖଲ କରି ମନା କଲୁ, ମାନିନି। ଜବରଦଖଲ ସେମାନେ ଆସିକିରି ବନେଇ ପକେଇଛନ୍ ଘରଟା। ଆଉ ସେ ଜାଗାଟାନେ ଆମେ ଆଉ ଏଖେନ୍ ଆମର୍ ପରିବାର ତ ଆମେ ଆମର୍ ପୁର୍ଖାନୁ ସେ ପରିବାରଟା ଆମେ ଚଲି ଯାଉଛୁଁ। ସେନେ ଚାଷବାସ କରିକିରି ମା ଯେନ୍ଟା ହଉ କରିକି ଖାଉଛୁଁ ଆମେ। ହେଲେ ସେମାନେ ଘର୍ ବନେଇ ପକାଲେ ଆମେ କେନ୍ତା, ମୋର୍ ଛୁଆ କୁଟୁମ୍ କେନ୍ତା କରବେ? ହେଲେ ସେଟା ଯାଇକିରି ଫେର୍ ଆଦେ ସେ କଲେକ୍ଟର୍ନେ ଦେଲୁ, କଲେକ୍ଟର୍ନେ ବି ଫଇସଲା ନି ହେଲା। ଆଉ ସେଠାନୁ ବି ଫଇସଲା ନି ହେଇଆ ଜବରଦଖଲ ସେମାନେ କରିକିରି ସେ ଘରଟା ବନଉଛନ୍। ଆରେକେ ଆ ତହସିଲଦାରକେ ଦେଇଥିଲା ଅର୍ଡ଼ର ଯେ ସେ ଆସିକିରି ଜାଗାଟା ନାପି ଦେବାର୍ ଲାଗି। ସେ ଏଖେନ୍ ଯାକର୍ 6 ମାସ ହେଲାନ ଆଉ ସେ ଆସିକିରି ନାପବାର୍ନି। ଆମେ ତ ସେଟା ଇନକ୍ରୁଜ ଟଙ୍କା ସେଟା ବୁଝା ହଉଛେ ଆଉ ଆମର୍ନୁ ଇନକ୍ରୁଜ ଟଙ୍କା ସେ ନେଉଛେ। ଆଉ କାଁ ବୋଲିକିରି ସେ ଆସିକିରି ଜାଗା ଦେଇ ନି ପାରୁଛେ ହମ୍କେ।
ଏବେ ଆପଣ କାଣା ଚାହୁଁଛନ୍ତି ପ୍ରଶାସନ?
ଏବେ ଆମେ ସେ ଘର ଭଙ୍ଗା ଯିବା ଆଉ ଜାଗା ମୋର୍ ହେବା ବୋଲିକିରି ମୁଇଁ ଚାହୁଁଛେ।
ପ୍ରଶାସନରୁ ଆପଣ ନ୍ୟାୟ ଚାହୁଁଛନ୍?
ଆଉ।
ଆରେ ଆମର୍ ଜାଗାନେ ଆରେ ଗାଁ କଲ୍ୟାଣ ଆରେ ବନେଇ ପକେଇଛନ୍। ହେଲେ ସେ ଜାଗାଟା ଆରେ ଭଙ୍ଗେଇ ଦଉ। ଆମେ ତ ଆରେ ଇନକ୍ରୁଜ ଟଙ୍କା ଆରେ ବୁଝଉଛୁଁ। ଆଉ ଆରେ କଲେକ୍ଟର ଆରେ ଅର୍ଡ଼ର ଦେଇଥିଲା ଯେ ସେ ଏରେ ଆଉ ନି ଆଏବାର୍।
କାହିଁ ମାପବାର୍ ଲାଗି ନି ଆସବାର୍?
ହଁ, ବେଲେ ଆମେ ଆରେ କୁଦି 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 ବହୁତ ଆରେ 6 ମାସ କୁଦି କୁଦି ଆରେ ଥକି ଗଲୁନ। ସେ ଆଉ ବିଲକୁଲ ଆଉ ନି ଆଏବାର୍।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।